ଶିଶୁ ଦିବସ ଉପଲକ୍ଷେ ପୋଲିସ ପକ୍ଷରୁ ଆଶ୍ରମର ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ୍ ଉରୁଡ଼ାଠାରେ ଥିବା ବିବେକାନନ୍ଦ ବାଲ କଲ୍ୟାଣ ଆଶ୍ରମଠାରେ ପୋଲିସ ପକ୍ଷରୁ ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଶିଶୁ ଦିବସ ଅବସରରେ ଏପରି କାର୍ଯ୍ୟକ୍ରମ କରାଯାଇଥିବାର ଜଣାପଡ଼ିଛି। ଏହି ଆଶ୍ରମରେ ରହୁଥିବା 30 ଜଣ ଅନ୍ତେବାସୀମାନେ ପୋଲିସର ଏପରି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସିର ଥିବା ଲକ୍ଷ୍ୟ କରାଯାଇଥିଲା। ଅନ୍ତେବାସୀଙ୍କୁ ପେନ୍, ଖାତା, ସାବୁନ ଇତ୍ୟାଦି ପ୍ରଦାନ କରାଯାଇଥିବା ବେଳେ ଏମାନଙ୍କ ସହ ସମୟ ବିତାଇଥିଲେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ। ଅନ୍ତେବାସୀଙ୍କୁ ଭଲ ପାଠ ପଢ଼ିବା ସହ ଭଲ ଖେଳାଳି ହେବା ପାଇଁ ଖେଳକୁଦ ମଧ୍ୟ କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ ପୋଲିସ ଅଧିକାରୀଗଣ। ଏହି ଅବସରରେ ଅନ୍ତେବାସୀଙ୍କ ଲାଗି ଖାଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ରାମଗିରି ଥାନା ଅଧିକାରୀ ଏସ୍ ଗଜପତି ଦୋରା ପ୍ରମୁଖଙ୍କ ସହ ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗାରବନ୍ଧ ଥାନା ଏସ୍ଆଇ ଲୋକନାଥ ବେହେରା ପରିଚାଳନା କରିଥିବା ବେଳେ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ।